ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଆମେ ଯେମିତି 2021 ଆସୁଛି, କ'ଣ ଉପାୟ କରିବା ଦରକାର ବା କ'ଣ କ'ଣ ଜିନିଷ କରିବା ଦରକାର, କେଉଁ ଭଗବାନଙ୍କୁ ପୂଜା କରିବା ଦରକାର, ଯେଉଁଦ୍ୱାରା କି 2021ରେ ଆମର ଭାଗ୍ୟ ପରିବର୍ତ୍ତନ ହେବ ବା ଆମେ ସଫଳ ହେବା। ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ କର୍କଟ ରାଶି 2021ରେ ଆପଣ କେଉଁ ଭଗବାନଙ୍କୁ ପୂଜା କରିବେ, କେଉଁ ରାଶି ଆପଣଙ୍କ ପାଇଁ ଶୁଭ। ତେଣୁ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଯଦି ଭିଡ଼ିଓଟି ମଧ୍ୟ ଭଲ ଲାଗେ, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। କର୍କଟ ରାଶିରେ ମଧ୍ୟ ଯେମିତି ଜାଣନ୍ତି, ରାଶିର ପ୍ରତୀକ ହେଉଛି କଙ୍କଡ଼ା ଶବ୍ଦ। କଙ୍କଡ଼ା ଯେମିତି ସ୍ୱଭାବ, ଆପଣଙ୍କର ମଧ୍ୟ ସ୍ୱଭାବ ସେଇ ଟାଇପ୍ର। ତେଣୁ ଆପଣଙ୍କ ପ୍ରତୀକ ହେଉଛି କଙ୍କଡ଼ା ଟାଇପ୍ର ଏବଂ ରାଶି ସ୍ୱାମୀ ଆପଣଙ୍କର ହେଉଛନ୍ତି ଚନ୍ଦ୍ରମା ଏବଂ ଜଳତତ୍ତ୍ୱ। ତେଣୁ ଚନ୍ଦ୍ରମା ଯଦି ଆପଣଙ୍କର ୱିକ୍ ରୁହେ ବା ଖରାପ ରୁହେ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ସବୁ କାମରେ ଆପଣ ବିଘ୍ନ ଘଟିବ, କନଫ୍ୟୁଜ୍ ରହିବେ, ଚିଡ଼ଚିଡ଼ି ରହିବେ, ବିରକ୍ତି ରହିବେ, କଳି କଜିଆ ମଧ୍ୟ ରହିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଚନ୍ଦ୍ର ଭଗବାନଙ୍କୁ ଖୁସି ରଖିବା ପାଇଁ ବା ଷ୍ଟ୍ରଙ୍ଗ ରଖିବା ପାଇଁ, ଯେଉଁଦ୍ୱାରା କି କର୍କଟ ରାଶିର ବ୍ୟକ୍ତିମାନେ ସବୁବେଳେ ସୁଖ ଶାନ୍ତିରେ ରହିବେ। ଆପଣଙ୍କର କର୍କଟ ରାଶିର ଶୁଭ ଅଙ୍କ ହେଉଛି 2 ନମ୍ବର, 7 ନମ୍ବର ଏବଂ 9 ନମ୍ବର। ଏହି ତିନୋଟି ନମ୍ବର ଆପଣଙ୍କ ପାଇଁ ଶୁଭ। ତେଣୁ ଏହି ତିନୋଟି ନମ୍ବର ଯଦି ଗାଡ଼ି ନମ୍ବର, ମୋବାଇଲ ନମ୍ବର ବା କୌଣସି ଲଟେରୀ ଆଦିରେ ବା ଏମିତି କୌଣସି ଜାଗାରେ ଏଇ ନମ୍ବର ବ୍ୟବହାର କରୁଛନ୍ତି, ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତ ହେବ ଏବଂ ଶୁଭ ମଧ୍ୟ ମିଳିବ। କର୍କଟ ରାଶିର ମିତ୍ର ରାଶି ହେଉଛନ୍ତି ବିଛା, ମୀନ, ତୁଳା। ଏହି ତିନୋଟି ରାଶି ସହିତ ଯଦି ଆପଣ ସମ୍ପର୍କ ରଖିବେ ବା ଲଭ୍ ଲାଇଫ୍ରେ ରହିବେ, ଭଲରେ ରହିବେ। ମ୍ୟାରେଜ୍ ଯଦି ବି କରନ୍ତି, ମ୍ୟାରେଜ୍ରେ ମଧ୍ୟ ବି ଆପଣ ସଫଳ ହେବେ ଏବଂ ବନ୍ଧୁ ଯଦି ଆପଣ କରୁଛନ୍ତି, ଏଇ ତିନୋଟି ରାଶି ସହିତ ବନ୍ଧୁତ୍ୱ କରନ୍ତୁ, ନିଶ୍ଚିତ ଆପଣଙ୍କର ଦୁଇ ଜଣଙ୍କ ସହିତ ସମ୍ପର୍କ ଭଲ ରହିବ ଏବଂ ବନ୍ଧୁଙ୍କ ଦ୍ୱାରା ମଧ୍ୟ ବହୁତ କିଛି ଲାଭ ପାଇବେ। କର୍କଟ ରାଶିର ଶୁଭ ରାଶିର ରତ୍ନ ମୋତି ଏବଂ ମୁଗା। ତେଣୁ ଏହି ଷ୍ଟୋନ୍ ବା ଏହି ଜିନିଷ ମଧ୍ୟ ଆପଣ ଧାରଣ କରନ୍ତୁ, ପଜିଟିଭ୍ ରହିବେ, ମାଇଣ୍ଡ ଖୁସି ରହିବ, ଭଲ ରହିବେ ଏବଂ ହସ ଖୁସିରେ ମଧ୍ୟ ରହିବେ। ତେଣୁ ଚେଷ୍ଟା କରନ୍ତୁ 2021 ଆସିବା ପୂର୍ବରୁ ଏଇସବୁ ଜିନିଷ ପିନ୍ଧିବା ପାଇଁ। ଚାହିଁଲେ ମଧ୍ୟ ଅନଲାଇନ୍ରୁ ନେଇପାରିବେ ବା ଆମଠୁ ମଧ୍ୟ ନେଇପାରିବେ। କର୍କଟ ରାଶିରେ ମଧ୍ୟ ଶୁଭ ରୁଦ୍ରାକ୍ଷ ହେଉଛି ଦୁଇ ମୁଖୀ। ଯଦି ରୁଦ୍ରାକ୍ଷ ଆପଣ ଧାରଣ କରିବା ପାଇଁ ଚାହୁଁଛନ୍ତି, ପୁରୁଷମାନେ ରୁଦ୍ରାକ୍ଷ ହିଁ ପିନ୍ଧିପାରିବେ, ନାରୀମାନେ ରୁଦ୍ରାକ୍ଷ ପିନ୍ଧିପାରିବେ ନାହିଁ। ତେଣୁ ପୁରୁଷମାନେ ଯଦି ଚାହୁଁଛନ୍ତି ରୁଦ୍ରାକ୍ଷ ପିନ୍ଧିବା ପାଇଁ, ଦୁଇ ମୁଖୀ ବାଲା ରୁଦ୍ରାକ୍ଷ ପିନ୍ଧନ୍ତୁ। ନିଶ୍ଚିତ 2021ରେ ଆପଣ କିଛି ନା କିଛି ପରିବର୍ତ୍ତନ ହେବ ଏବଂ ଲାଭ ମଧ୍ୟ ମିଳିବ। ଚାହିଁଲେ ମଧ୍ୟ ରୁଦ୍ରାକ୍ଷ ଆମଠୁ ନେଇପାରିବେ ବା ଆପଣ ଅନଲାଇନ୍ରୁ ମଧ୍ୟ ନେଇପାରିବେ। କର୍କଟ ରାଶିରେ ମଧ୍ୟ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ହଳଦିଆ, ସଫା ରଙ୍ଗ ବା ଧଳା ରଙ୍ଗ। ତେଣୁ ଏହି ତିନୋଟି ରଙ୍ଗର ଡ୍ରେସ୍, କପଡ଼ା, ରୁମାଲ ବ୍ୟବହାର କରନ୍ତୁ ବା ଶାଢ଼ୀ ବ୍ୟବହାର କରନ୍ତୁ, ସାର୍ଟ ବ୍ୟବହାର କରନ୍ତୁ, ଟି ସାର୍ଟ ବ୍ୟବହାର କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଶୁଭତ୍ୱ ରହିବ ଏବଂ ଶୁଭ ରହିବ ଏବଂ ଆଗକୁ ଯେଉଁ 2021 ଆସୁଛି, ନିଶ୍ଚିତ ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ। କର୍କଟ ରାଶିର ସକାରାତ୍ମକ ଅର୍ଥ ହେଉଛି ଆପଣ ସମସ୍ତ ସହିତ ମିଳିଯାଆନ୍ତି, ମିଶିଯାଆନ୍ତି, ସଙ୍ଗେ ସଙ୍ଗେ ସମସ୍ତ ସାଙ୍ଗରେ ମିଶିଯିବେ। ତେଣୁ ଯେଉଁଟାକି ଆପଣଙ୍କ ପାଇଁ ପଜିଟିଭ୍ ରୁହେ, ଲୋକମାନେ ଆପଣଙ୍କୁ ମଧ୍ୟ ଭଲ ପାଆନ୍ତି, ଯେହେତୁ ସଙ୍ଗେ ସଙ୍ଗେ ସମସ୍ତ ସାଙ୍ଗରେ ଆପଣ ମିଶିପାରନ୍ତି। କର୍କଟ ରାଶିର ମଧ୍ୟ ଅନୁକୂଳ ଦେବତା, ଶୁଭ ଦେବତା ହେଉଛନ୍ତି ଦେବଦେବ ମହାଦେବ ଏବଂ ମା ଗୌରୀ ବା ମା ପାର୍ବତୀ। ତେଣୁ ଏହି ଦୁଇ ଭଗବାନଙ୍କୁ ବା ଏଇ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା ଭକ୍ତି କରନ୍ତୁ, ନିଶ୍ଚିତ 2021ରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏବଂ ଏହି ଭଗବାନଙ୍କୁ ଯଦି ଆପଣ ଖୁସି କରିପାରିଲେ, ସବୁ କ୍ଷେତ୍ରରେ ଆପଣ ସଫଳ ହେବେ। ଧନ, ଟଙ୍କା, ପଇସା, ରୋଜଗାର, ବ୍ୟବସାୟ ସବୁ କ୍ଷେତ୍ରରେ ମଧ୍ୟ ସଫଳ ହେବେ। ତେଣୁ ଚେଷ୍ଟା କରନ୍ତୁ ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଯାଆନ୍ତୁ, ମା ଗୌରୀଙ୍କର ଯଦି କୌଣସି ମନ୍ଦିର ଥାଏ ମଧ୍ୟ ଯାଇ ଦର୍ଶନ କରନ୍ତୁ ବା ଶିବ ପାର୍ବତୀଙ୍କର ମଧ୍ୟ ଦର୍ଶନ କରନ୍ତୁ, ଦେଖିବେ ବହୁତ କିଛି ମଧ୍ୟ ଲାଭ ମଧ୍ୟ ମିଳିବ। ତେଣୁ କର୍ମ ଅନୁସାରେ ମଧ୍ୟ ଫଳ ମିଳିଥାଏ। ତେଣୁ କର୍ମ ଆପଣ ଯେମିତି କରିବେ ସେମିତି ହିଁ ପାଇବେ। 2021 ଆସିବା ପୂର୍ବରୁ ଏହିସବୁ ଉପାୟ ଗୁଡ଼ିକୁ ଆସ୍ତେ ଆସ୍ତେ କରିବା ଆରମ୍ଭ କରନ୍ତୁ, ନିଶ୍ଚିତ ମଧ୍ୟ ଶୁଭ ପରିଣାମ ମିଳିବ। ଏବଂ କର୍କଟ ରାଶିର ଶୁଭ ଦିଗ ହେଉଛି ଉତ୍ତର ଦିଗ।
ତେଣୁ ଉତ୍ତର ଦିଗରେ ବ୍ୟବସାୟ, ମ୍ୟାରେଜ୍ ବା ପଢ଼ା ପାଇଁ ବା କୌଣସି ଶୁଭ କାମ ପାଇଁ ଆପଣ ଯଦି ଉତ୍ତର ଦିଗ ଆଡ଼କୁ ଯାଉଛନ୍ତି, ତାହେଲେ ଘରଠୁ ଉତ୍ତର ଦିଗକୁ, ତାହେଲେ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ପରିଣାମ ଆସିବ। ତେଣୁ 2021 ଆସିବା ପୂର୍ବରୁ ଏହିସବୁ ଜିନିଷ ଗୁଡ଼ିକୁ କରନ୍ତୁ, ନିଶ୍ଚିତ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଆପଣ ମଧ୍ୟ ସଫଳ ହେବେ, ଉନ୍ନତି ପାଇବେ, ସଫଳତା ମଧ୍ୟ ନିଶ୍ଚିତ ଆପଣଙ୍କ ପାଖାପାଖି ରହିବ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ମଧ୍ୟ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେଉଁଦ୍ୱାରା କି ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ, ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର।